ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ପାର୍ଟ 2 ବେବିର ଆଇଟମ୍ ସବୁ ଦେଖେଇବି, ଯେଉଁଟାକି ପାର୍ଟ 1 ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି, ଅପଲୋଡ଼ କରିଥିଲି। ତ ଏଇଟା ପାର୍ଟ 2। ସେମ୍ ଡେ ମୁଁ ସୁଟ୍ କରୁଛି, ବଟ୍ ଅଲଗା ଅଲଗା କରୁଛି, ବହୁତ ଲମ୍ବା ହେଇଯାଇଥିଲା ବୋଲି। ତ ଏଥିରେ କେବଳ ମୁଁ ବେବିର ଯାହା ବି ମୋତେ ହସ୍ପିଟାଲରୁ ଲିଷ୍ଟ ମିଳିଥିଲା କପଡ଼ା ବଗେରା ସବୁ କିଣିବା ପାଇଁ ଆଉ କିଛିଟା ଆଇଟମ୍, ମୁଁ ସେଗୁଡ଼ା ସବୁ ସେୟାର କରିବି। ତ ଫାର୍ଷ୍ଟ ତ ଏଇଟା ଦେଖନ୍ତୁ, ମୋତେ ଏଇଟା ଗୋଟେ କୁହାଯାଇଛି ନେଲ୍ କଟର୍ ଆଣିବା ପାଇଁକି, କାରଣ ବେବିର ଭିତରେ ନେଲ୍ ମାନେ ବଡ଼ ବଡ଼ ହେଇଯାଇଥାଏ, ତ ସେଥିପାଇଁକି କାଟିବା ପାଇଁକି ବୋଧେ ସେଠି ନର୍ସେସ୍ ମାନେ କାଟିବେ କି କ'ଣ ମୁଁ ତ ଜଣା ନାହିଁ, ବଟ୍ ଏଇଟା ଆଣିବା ପାଇଁ କହିଛନ୍ତି। ତ ମୁଁ ଏଇ ସେଟ୍ଟା ଆଣିଛି ଲଭ୍ ଲ୍ୟାବ୍ର। ଏଇଟା ବହୁତ ରିଜନେବଲ୍ ପ୍ରାଇସ୍ରେ ମୋତେ ମିଳିଛି, ନହେଲେ ଅଲଗା ବ୍ରାଣ୍ଡର ବହୁତ କଷ୍ଟଲି ପଡ଼ୁଥିଲା, ନହେଲେ ଏମିତି ଗୋଟେ ଗୋଟେ ମିଳୁଥିଲା। ତ ଏଇଟାରେ ସବୁ ପୁରା ସେଟ୍ଟା ଅଛି, ଦେଖନ୍ତୁ, ଗ୍ରୁମିଂ କିଟ୍ଟା ପୁରା ଅଛି। ଆଉ ମୋତେ 100 କେତେ ଟଙ୍କା ଭଳିଆ ପଡ଼ିଛି ଡିସକାଉଣ୍ଟରେ, ବହୁତ ଭଲ ପ୍ରାଇସ୍ରେ ଅଛି। ତାପରେ ନେକ୍ସଟ ମୁଁ ଆଉ ଗୋଟେ ଆଣିଛି। ଏଇଟା ମୋତେ ଏମିତି ଲିଷ୍ଟରେ ନଥିଲା, ବଟ୍ ମୋତେ ଲାଗିଲା ଏଇଟା ବି ବହୁତ ୟୁଜଫୁଲ୍ ହେବ, କାରଣ ବେବିକୁ ଯଦି ମାନେ ଗାଧେଇ ଦେଉଛନ୍ତି ନା, ତାପରେ କମ୍ ବଗେରା କରିବା ପାଇଁ ଏଇଟା କମ୍ ଗୋଟେ ଦେଇଛି। ଆଉ ଏଇଟା ବ୍ରସ୍ଟା ଏମିତି ମାନେ ୱାଶ୍ କରିବା ପାଇଁ ହେୟାରର। ତ ଏଇଟା ବି ଡିସକାଉଣ୍ଟରେ ଥିଲା, ତ ମୁଁ ଏଇଟା ବି ଗୋଟେ ନେଇ ଆସିଛି। ଏଇଟା ମିମି ବ୍ରାଣ୍ଡର, ଏଇଟା ଗୋଟେ ବହୁତ ଭଲ ବ୍ରାଣ୍ଡ ବୋଲି ଶୁଣିଛି, ଭଲ ଲାଷ୍ଟିଂ କରେ, କ୍ୱାଲିଟି ବହୁତ ଭଲ, ତ ଏଇଟା ଗୋଟେ ଆଣିଛି। ନେକ୍ସଟ ମୁଁ ସେଇ ମିମିର ଏଇଟା ଗୋଟେ ଆଣିଛି, ଯେଉଁ ପାଉଡ଼ର ପଫ୍, ପାଉଡ଼ର ରଖିବା ପାଇଁକି, ଦେଖାଉଛି ଏମିତି ହିଁ। ଏଇଟା ବି ମୋତେ ଡିସକାଉଣ୍ଟ ହିଁ ଭଲ ଥିଲା, ତ ମୁଁ ଏଇଟା ଗୋଟେ ଆଣିଛି। ଏଥିରେ ପାଉଡ଼ର ରଖିକି ବେବିକି ଲଗେଇବା ପାଇଁ। ଆଗରୁ ନା ସ୍କୁଲ ଟାଇମ୍ରେ ଆମେ ବି ଏମିତି ପଫ୍ ୟୁଜ୍ କରିକି ପାଉଡ଼ର ପୁରା ଲଗାଉଥିଲୁ, ପଣ୍ଡସ୍ ପାଉଡ଼ର। ଏବେ ତ ଆଉ କେହି ଲଗାଉନାହାନ୍ତି, ବଟ୍ ବେବି ପାଇଁ ବହୁତ ଭଲ ହେଇଛି। ତାପରେ ଆଉ ଗୋଟେ ମୁଁ ଆଣିଛି ପେସିଫାୟାର। ଏଇଟା ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଥିଲା। ଏଇଟା କେତେ କ'ଣ ୟୁଜ୍ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ସେଇ ଯେମିତି ମୁଁ କହିଲି ଦିୱାଲି ଅଫର୍ରେ ବହୁତ କିଛି ଡିସକାଉଣ୍ଟରେ ମିଳୁଥିଲା। ଏମିତି ବି ହାଇଫାଇ ଡିସକାଉଣ୍ଟ ନଥିଲା, ବଟ୍ କିଛି କିଛି ଡିସକାଉଣ୍ଟ ଥିଲା। ତ ସେଥିପାଇଁ ମୋତେ ଲାଗିଲା ଯେଉଁ ଜିନିଷ ସବୁ ମୋତେ ଫ୍ରେଣ୍ଡ ମାନେ ସଜେଷ୍ଟ କରୁଛନ୍ତି ଦରକାର ପଡ଼ିବ, ତ ସେଥିରୁ କିଣି ନେବି। ତ ଏଇଟା ଗୋଟେ କିଣିଛି। ଏଇଟା ଦୁଇଟା ଦେଇଛି ଏମିତି କଭରରେ ପଶିକି, ଗୋଟେ ୟେଲୋ ଗୋଟେ ଗ୍ରୀନ୍ ଏମିତି ଅଛି। ଏଇଟା ତା କଭରଟା ଆଉ ଏଇଟା ହେଉଛି ପେସିଫାୟାରଟା। ଏଇଟା ତା କଭରଟା, ତ ଏଇଟା ଏମିତି ରହିବ। ଏଇଟା ଗୋଟେ ଗ୍ରୀନ୍ ଦେଇଛି, ଗୋଟେ ୟେଲୋ ଦେଇଛି ଏଇଟା। ତାପରେ ନେକ୍ସଟ ମୁଁ ସେଇ ମିମିର ହିଁ ଆଣିଛି ସ୍ପୁନ୍। ଏଇଟା ହେଉଛି ସିଲିକନ୍ର ସ୍ପୁନ୍, କାରଣ ମୋତେ ହସ୍ପିଟାଲରୁ କୁହାଯାଇଛି ଗୋଟେ ବାୱେଲ୍ ଆଣିବା ପାଇଁ ଆଉ ତା ସହିତ ଗୋଟେ ସ୍ପୁନ୍ ଆଣିବା ପାଇଁ, ଛୋଟ ସାଇଜ୍ର ସ୍ପୁନ୍। ଆଉ ବାୱେଲ୍ ତ ମୁଁ ଘରୁ କିଛି ବି ଗୋଟେ ବାୱେଲ୍ ନେଇଯିବି, ଆଉ ସ୍ପୁନ୍ ମୋ ପାଖରେ ଛୋଟ ସାଇଜ୍ର କିଛି ବି ନଥିଲା, ତ ଛୋଟର ଗୋଟେ ଷ୍ଟିଲ୍ର କିଣିବି ଭାବିଥିଲି। ବଟ୍ ପରେ ମୁଁ ରିସର୍ଚ୍ଚ କଲି ଯେ ଷ୍ଟିଲ୍ ସ୍ପୁନ୍ରେ ନା ଟିକେ ମାନେ ସାର୍ପ ରୁହେ ନା ଟିକେ, ସେଥିପାଇଁ କି ଏଇଭଳିଆ ସ୍ପୁନ୍ ସବୁ ସିଲିକନ୍ର ଆଜିକାଲି ୟୁଜ୍ କରୁଛନ୍ତି, ଆଉ ଏଇଟା ବହୁତ କମ୍ଫର୍ଟେବୁଲ୍ ରହୁଛି। ସେଥିପାଇଁ ମୁଁ ଏଇଟା ବି ନେଇ ଆସିଛି। ଗୋଟେ ବଡ଼ ଅଛି, ଗୋଟେ ଛୋଟ ଅଛି। ଏଇ ଛୋଟଟା ଏବେ ନ୍ୟୁବର୍ନ ପାଇଁ ୟୁଜ୍ ହେଇଯିବ, ତାପରେ ଟିକେ ବଡ଼ ହେଲା ପରେ ଆପଣ ଏଇଟା ୟୁଜ୍ କରିପାରିବେ। ଇଏ ବି ସେଇ ମୋତେ କିଛି ଭଳିଆ ଡିସକାଉଣ୍ଟରେ ମିଳିଛି, ଆଉ ମିମିର ରେଟିଂ ବି ବହୁତ ଭଲ ଥିଲା, ତ ମୁଁ ଏଇଟା ଗୋଟେ ଆଣିଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ବେବିର ସବୁ ଯାହା ବି କ୍ଲଥ୍ ଆଇଟମ୍ ଆଣିଛି ତାକୁ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ବିବ୍ସ କୁହନ୍ତି ୟାକୁ। ମୁଁ ତ ଜାଣିନି, ଏବେ ନୂଆ ନୂଆ ସବୁ ଶିଖୁଛି କୋଉଟାକୁ କ'ଣ କୁହନ୍ତି। ହଁ, ଦେଖିଛି ଏଗୁଡ଼ା ସବୁ ୟୁଜ୍ କରିବାର, ବଟ୍ କୋଉଟାକୁ କ'ଣ କୁହନ୍ତି ମୁଁ ଜାଣିନଥିଲି। ଏଇଟାକୁ ବିବ୍ସ କୁହନ୍ତି। ଆଉ ଏଇଟାକୁ ନା ମାନେ ଏମିତି ନେକ୍ରେ ଲଗେଇଦେଲେ ମାନେ ବେବିର ଯେଉଁ ଲାଳ ବଗେରା ଗଳିବ ବା ଖାଇଲା ବେଳେ କିଛି ଇଏ ହେବ, ତ ସେ ଏଇଥିରେ ପଡ଼ିବ, ବେବିର କପଡ଼ା ଆଉ ଖରାପ ହେବନି। ତ ଏଇଟା ବି ମୋତେ ମୋ ଫ୍ରେଣ୍ଡ ସଜେଷ୍ଟ କରିଥିଲା, ବଟ୍ ହଜବେଣ୍ଡ ଅଲଗା ଗୋଟେ ବାଛିଥିଲେ ବହୁତ ଭଲଟା, ମଣ୍ଡେ ଟୁ ସଣ୍ଡେ ଯାଏଁ ଏମିତି ଥିଲା ଗୋଟେ, ବଟ୍ ମୁଁ ଭାବିଲି ଏଇଟା ଭଲ ହେବ ବୋଲି, ବଟ୍ ଦେଖିଲା ବେଳକୁ ଏଇଟା ନା ଆକ୍ଚୁଆଲି ମୋତେ ଲାଗୁଛି ବଡ଼ ହେବ, କାରଣ ଏଇଟା 3 ଟୁ 6 ମନ୍ଥର, ତ ଟିକେ ଲମ୍ବା ହେଇଯିବ ଏବେ ପାଇଁ। ଏବେ ପାଇଁ ଛୋଟ ଛୋଟ ଦରକାର ଆକ୍ଚୁଆଲି। ବଟ୍ ମୁଁ ଏଇଟା ଅଲରେଡ଼ି ନେଇ ଆସିଛି, ଆଉ ମୋତେ ଫେରେଇବାର ବି ଇଚ୍ଛା ନାହିଁ, କାରଣ କିଛି କିଛି ଡିସକାଉଣ୍ଟରେ ଆଣିଛି, ତ କ'ଣ ପାଇଁ ଫେରେଇବି, ପରେ ୟୁଜ୍ ହେଇଯିବ। ଆଉ ଏଇଟା ମୋତେ 100 ସମଥିଙ୍ଗ ପଡ଼ିଛି, 5ଟା ଦେଇଛି, ଗୋଟେ ୟେଲୋ ବ୍ଲୁର 2ଟା ଡବଲ୍ ଦେଇଦେଇଛି, ଆଉ ଏଇଟା ପିଙ୍କ 2ଟା ଦେଇଦେଇଛି। ଆଉ ଆର ନା ଏମିତି ଅଛି, ଏଇଟା ଏମିତି ଏଇଠି ଯେଉଁ ଟକ୍ କରିବା ବାଲା ବଟନ୍ ଥାଏ ନା, ତ ଏଇଟା ଅଛି। ଆପଣ ଏମିତି ବେକରେ ଲଗେଇକି ନେଇକି ଏମିତି ଟକ୍ କରିଦେବେ, ସେ ରହିଲା। ଆଉ ଏଇଟା ୱାଟର ପ୍ରୁଫ୍ ବି ଲେଖା ହେଇଛି, ମୁଁ ଜାଣିନି କେତେ କ'ଣ ସତ, ୟୁଜ୍ କଲେ ଜଣାପଡ଼ିବ, ବଟ୍ ୱାଟର ପ୍ରୁଫ୍ ଲେଖା ହେଇଛି। ନେକ୍ସଟ ମୁଁ ଏଇଟା ଦେଖେଇବି, ନ୍ୟାପି ଆଣିଛି, ଯେଉଁ କ୍ଲଥ୍ ବାଲା ଯେଉଁ ନ୍ୟାପି ଥାଏ ତାକୁ ମୁଁ ଆଣିଛି, କାରଣ ସମସ୍ତେ ଏଇଟା ମୋତେ ସଜେଷ୍ଟ କରିଛନ୍ତି ଯେ ଯେଉଁ ଡାଇପର୍ ବଗେରା ବେଶୀ ୟୁଜ୍ ନ କରିବା ପାଇଁ। ଆଉ ମୁଁ ଯେତିକି ଶୁଣିଲି କି ହସ୍ପିଟାଲରେ ଡାଇପର୍ ୟୁଜ୍ କରୁଛନ୍ତି, ବଟ୍ ତାପରେ ଘରକୁ ଆସିଲା ପରେ ନ୍ୟାପି ବଗେରା ୟୁଜ୍ କରିବେ, ଡାଇପରରେ ରାସେସ୍ ବହୁତ ଅଧିକ ହେବ।
ତ ପ୍ରୋବ୍ଲେମ୍ ହେବ, ସେଥିପାଇଁକି ଏଗୁଡ଼ା ୟୁଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ଏଇଥିରୁ କିଣିଦେଇଛି ଅଲରେଡ଼ି। ମୁଁ ଦୁଇଟା ସେଟ୍ ଆଣିଛି, ଗୋଟେ ସେଟ୍ରେ 12ଟା ଆଉ ଗୋଟେ ସେଟ୍ରେ ବି 12ଟା, 12 12 ଏମିତି 24ଟା ଭଳିଆ ମୁଁ ନେଇ ଆସିଛି। ତ ଏଗୁଡ଼ା ନା ମାନେ ରାଣ୍ଡମ୍ କଲର୍, ସେଥିରେ ଯେଉଁ ଦେଖେଇଥିଲା ବହୁତ ହିଁ କ୍ୟୁଟ୍ କ୍ୟୁଟ୍ ଦେଖେଇଥିଲା, ପୁରା କାର୍ଟୁନ୍ ବଗେରା ସବୁ ହେଇଥିଲା, ବଟ୍ ଏମିତି ରାଣ୍ଡମ୍ କଲର୍, କଲର୍ କିଛି ମେନସନ୍ ନଥିଲା। ତ ତାଙ୍କ ପାଖରେ ଯେଉଁ ବି ମ୍ୟାଟେରିଆଲ୍ ଅଛି ସେ ସେଇଥିରେ ଷ୍ଟିଚ୍ କରୁଛନ୍ତି। ତ ଏମିତି ଗୋଟେ ଦେଇଛି କାର୍ଟୁନ୍ର ହ୍ୱାଇଟ୍ ଟାଇପ୍ର ଗୋଟେ, ଅଫ୍ ହ୍ୱାଇଟ୍, ବ୍ଲୁ, ପିଙ୍କ ଏମିତି। ଏଇଥିରୁ ହିଁ ମାନେ ପୁରା ଛଅଟା ଛଅଟା ଦେଇଦେଇଛି ଗୋଟେ ସେଟ୍। ଆଉ ଏମିତି ବ୍ଲୁ, ଇଏ ଏମିତି ବ୍ଲୁ, ଏଇ ଆକୁ ନା ଏମିତି ହିଁ ଟାଏ କରନ୍ତି। ଏଇ ଯେଉଁ ଦୁଇଟା ଫିତା ଅଛି ତାକୁ ଏଇ ମଝିରେ ପୂରେଇକି, ମୁଁ ବି ଜାଣିନି, ମୁଁ କଲେ ଆପଣମାନଙ୍କୁ କହିବି, ଦେଖେଇବି। ହଁ, ଏଇଠି କରନ୍ତି, ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ଅଛି ନା, ଏଇ ଭିତରେ ଏମିତି କରିକି ଏପଟେ ଟାଏ କରନ୍ତି। ତ ଏଇଭଳିଆ ହିଁ ମୁଁ ଆଣିଛି, ଦୁଇଟା ସେଟ୍ ଆଣିଛି। ତ ଟୋଟାଲ୍ ମୁଁ 24ଟା। ତ ମୋତେ ଲାଗୁଛି ସେତିକି ପୁରା ଏନଫ୍ ଏବେ ପାଇଁ। ହସ୍ପିଟାଲ ନେବା ପାଇଁ ତ ଏତେ ସାରା ଦରକାର ନାହିଁ। ଏଥିରୁ ଛଅଟା ସାତଟା ଭଳିଆ ନେବି କି 10ଟା ଭଳିଆ ମ୍ୟାକ୍ସ ନେବି, ଆଉ ସବୁ ଘରେ ୟୁଜ୍ କରିବା ପାଇଁ। ତାପରେ ନେକ୍ସଟ ମୁଁ ପୁରା ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ବହୁତ ହିଁ କ୍ୟୁଟ୍ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ, ହେଲା। ନେକ୍ସଟ ମୁଁ ଆଣିଛି କ୍ୟାପ୍, ମିଟେନ୍ ଆଉ ହେଉଛି ବୁଟିଜ୍। ଯେଉଁ ଛୁଆମାନେ ଜନ୍ମ ହେଲା ପରେ ପରେ ତାଙ୍କୁ ବହୁତ ଥଣ୍ଡା ହେଇଯାଏ, ମୁଁ ତ ଠିକ୍ସେ ଜାଣିନି, ତ ତାଙ୍କୁ କ୍ୟାପ୍ ଆଉ ଏଗୁଡ଼ା ସବୁ ପିନ୍ଧେଇବାକୁ ମାନେ ବାଧ୍ୟ ପିନ୍ଧେଇ ଦିଅନ୍ତି। ଆଉ ନଖ ବି ବହୁତ ବଡ଼ ବଡ଼ ଥାଏ, ତ ସେଥିପାଇଁ କି ହାତରେ ଏଗୁଡ଼ା ସବୁ ପିନ୍ଧାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆଣିଛି ଗୋଟେ ଏଇଟା I love mom ଲେଖା ହେଇଛି। ଏଇଟା କ୍ୟାପ୍ଟା ପୁରା I love ମମ୍ର ସେଟ୍ଟା ଆଣିଛି। ଆଉ କଲର୍ ନା ମୁଁ ଆକ୍ଚୁଆଲି ୟାକୁ ସବୁ ପାଖାପାଖି 2-3 ମନ୍ଥସ୍ ଆଗରୁ ସବୁ ବାଛାବାଛି କରିକି ସବୁ ରଖୁଥିଲି ୱିଶ୍ ଲିଷ୍ଟରେ। ମୋତେ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା, ଏକ୍ସାଇଟ୍ ଲାଗୁଥିଲା, ବଟ୍ କିଣିନଥିଲି, ଖାଲି ଜଷ୍ଟ ବାଛୁଥିଲି। ତ ଯେବେ ବାଛୁଥିଲି ନା, ସେତେବେଳେ କଲର୍ ସବୁ ଭଲ ଭଲ ଥିଲା, ବଟ୍ କିଣିଲା ଟାଇମ୍ ଯେତେବେଳେ ଆସିଲା, ଏବେ କିଣିଲା ବେଳକୁ ସେସବୁ କଲର୍ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ତ ମୋତେ ଏଇ କଲର୍ଟା ଭଲ ଲାଗିଲା ଯେଉଁଟା ବି ଷ୍ଟକ୍ ଥିଲା, ତ ମୁଁ ଏଇଟା କିଣିଛି ଲାଇଟ୍ ଗ୍ରୀନ୍ର। ଆଉ ଏଇଟା କ୍ୟାପ୍, ତା ସହିତ ଇଏ ହେଉଛି ଗୋଡ଼ରେ ପିନ୍ଧିବା ପାଇଁ ବୁଟି ଯାହା ବି କୁହନ୍ତି। ଏଥିରେ ବି I love mom ଲେଖା ହେଇଛି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆଉ ହାତରେ ପିନ୍ଧିବା ପାଇଁକି ଏଇଟା I love mom. ତ I love mom, actually I love mom ହେଲା ବୋଲି ଡାଡ୍ ପାଇଁ ବି ଅର୍ଡ଼ର କରାହେଇଥିଲା ଗୋଟେ ଆକ୍ଚୁଆଲି, ବଟ୍ ସେଇଟା କ'ଣ ହେଲା ନା, ସିଏ ଏଇଟା ଆକ୍ଚୁଆଲି ଆମେ ଅର୍ଡ଼ର କରିଥିଲୁ I love ଡାଡ୍ର ଏଇ କଲର୍, ବଟ୍ ସେଇଟା I love dad ଜାଗାରେ ସିଏ I love mom ହିଁ ଦେଇଦେଇଛି। ତ ଏଇଟା ଦେଖିକି ହଜବେଣ୍ଡଙ୍କ ମନଟା ବହୁତ ଦୁଃଖ ହେଇଗଲା, କହିଲେ I love mom double ହେଇଗଲା, ବଟ୍ I love ଡାଡ୍ଟା ମୋର ଏମିତି ହେଇଗଲା। କମ୍ପ୍ଲେନ୍ ବି ଦେଲି, ବଟ୍ ତାଙ୍କ ପାଇଁ ଷ୍ଟକ୍ ନଥିଲା, ତ ସେମାନେ ରିଟର୍ନ ନେଇଯିବେ କହିଲେ, ତ ଆମେ ରଖିଦେଲୁ, ରିଟର୍ନ କାହିଁକି ଦେବୁ ବୋଲି। ତ ଏଇଟା ଗୋଟେ ସର୍ଫ କଲର୍ର, ଏଟାରେ କ୍ୟାପ୍ ନଥିଲା, ଏଟାରେ ଖାଲି ବୁଟି ଆଉ ଯେଉଁ ମିଟେନ୍ ଥିଲା। ତ I love ଡାଡ୍ର ଗୋଟେ କ'ଣ ଜିନିଷ ଦେଖିବାକୁ ପଡ଼ିବ ଆକ୍ଚୁଆଲି, ମୁଁ ପୁଣି ଗୋଟେ ଦେଖିକି କ'ଣ ଗୋଟେ ଅର୍ଡ଼ର କରିବି, ନହେଲେ ହଜବେଣ୍ଡଙ୍କ ମନ ଭାରି ଦୁଃଖ ହେବ। ମୁଁ ଏମିତି ତିନିଟା ମାନେ କ୍ୟାପ୍ ଆଉ ବୁଟି ବାଲା ତିନିଟା ସେଟ୍ କିଣିଛି, ଆଉ ଗୋଟେ ସେ ଯେଉଁ I love mom ଯେଉଁଟା ଡାଡ୍ ଜାଗାରେ ଦେଇଦେଇଛି ସେଇଟା ଗୋଟେ। ମୋତେ ଲାଗୁଛି ଏତିକି ହିଁ ମୋର ହସ୍ପିଟାଲରେ ହେଇଯିବ, ତାପରେ ଦରକାର ପଡ଼ିଲେ ମୁଁ ଆସିଲେ କିଣିବି। ଆଉ ମୋତେ ନା ଆସିଲେ କିଣିଲେ ବି ଫାଷ୍ଟ କ୍ରାଇରୁ 1-2 ଡେଜ୍ ଭିତରେ ଡେଲିଭରି ହେଇଯାଉଛି, ତ ସେଥିପାଇଁ ମୁଁ କିଛି ଏକ୍ସଟ୍ରା କିଣିକି ମାନେ ଜଣା ନାହିଁ ୟୁଜ୍ ହେବ କ'ଣ ହେବ ମୁଁ ଜାଣିନି, ତ ସେଥିପାଇଁ ମୁଁ ଯେତିକି ଦରକାର ଭାବୁଛି ସେତିକି ହିଁ କିଣୁଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ୟେଲୋ କଲର୍, ଟିକେ ଟିକେ ଡ୍ରେସ୍କୁ ମ୍ୟାଚ୍ କଲା ଭଳିଆ ଏମିତି ସବୁ ଆଣିଥିଲି। ଏଇଟା ତାର ବୁଟିଟା, ଆଉ ଏଇଟା ହେଉଛି ତାର ହାତରେ ଲଗେଇବାର। ତ ଏଇଟା ଗୋଟେ ୟେଲୋ କଲର୍ ଆଣିଛି। ଏଗୁଡ଼ାକ ସବୁ ନା ମାନେ ବେବି ହଗ୍ ବ୍ରାଣ୍ଡର ଅଛି, ବେବି ହଗ୍ର ବହୁତ ବଢ଼ିଆ ମ୍ୟାଟେରିଆଲ୍ ଅଛି। ମୁଁ ଗୋଟେ ଥର ଅର୍ଡ଼ର କରିଥିଲି, ମାନେ ଫ୍ଲିପକାର୍ଟରୁ ବି ଗୋଟେ ଅର୍ଡ଼ର କରିଥିଲି, ବଟ୍ ସେଗୁଡ଼ାର ମ୍ୟାଟେରିଆଲ୍ ଏତେ ଭଲ ନଥିଲା। ଆଉ ଆର ମ୍ୟାଟେରିଆଲ୍ ସ୍ପେଶାଲି ବହୁତ ହିଁ ସ୍ମୁଥ୍, ପୁରା ବଢ଼ିଆ କଟନ୍। ଆଉ ଏ ବୁଟ୍ଟା ଦେଖନ୍ତୁ କେମିତି ଲାଗୁଛି, ପୁରା ନୌକା ଭଳିଆ ହେଇଛି। ମୋତେ ତ ବହୁତ ହିଁ କ୍ୟୁଟ୍ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ଏ ବୁଟି ଭିତରୁ ମୋତେ ସବୁଠୁ I love mom ଭଲ ଲାଗୁଛି, ତାପରେ ମୋତେ ଏ ବ୍ଲୁଟା ଭଲ ଲାଗୁଛି। ତାପରେ ଆମର ଡ୍ରେସେସ୍ ଆସିଛି, ଆମକୁ ହଁ 4 ପେୟାର ଭଳିଆ, 3 to 4 pair ନେବାକୁ କହିଥିଲେ, ତ ମୁଁ ସେମିତି କିଛି କିଣିଛି, 5 କି 6 ଏମିତି କିଛି କିଣିଦେଇଛି, ମାନେ ନ୍ୟୁ ବର୍ନ ସାଇଜ୍ର। ଆଉ ଯାହା କିଣିଛି ଟିକେ ବଡ଼ ସାଇଜ୍ର କିଣିଛି। ଏଇଟା ଦେଖନ୍ତୁ, ଏଇଟା ବୋଧେ ନ୍ୟୁ ବର୍ନ କି ଜିରୋରୁ, ଏଇଟା 0ରୁ 3 ମନ୍ଥସ୍ ଆକ୍ଚୁଆଲି, ନ୍ୟୁ ବର୍ନ ନୁହଁ। ତ ଏଇଟା ଗୋଟେ କିଣିଛି। ଏଇଟା ବି ମୋର ଏଗୁଡ଼ା ସବୁ ଫାଷ୍ଟ କ୍ରାଇର ହିଁ ଆଇଟମ୍, ଫାଷ୍ଟ କ୍ରାଇର ଅନଲାଇନ୍ରୁ କିଣିଛି, ଷ୍ଟୋରରୁ ତ ମୁଁ କିଣିନି। ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି ଲାଷ୍ଟ ବ୍ଲଗ୍ରେ, ଆମେ ଷ୍ଟୋର୍ ଯାଇଥିଲୁ, ବଟ୍ ଷ୍ଟୋର୍ରେ ଆମକୁ କିଛି ଏତେ ଖାସ୍ ମିଳିଲାନି, ମାନେ ଭେରାଇଟିସ୍। ତା ସହିତ ଗୋଟେ ଟଙ୍କା ବି ଡିସକାଉଣ୍ଟ ନଥିଲା ଷ୍ଟୋର୍ରେ। ଆପଣମାନେ କିଏ କିଏ ସପିଂ କରୁଥିବେ ଫାର୍ଷ୍ଟ କ୍ରାଏରେ, କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ମୋ ସହିତ ସେୟାର କରିବେ, କାରଣ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବଟ୍ ଷ୍ଟୋର୍ରେ ମୋତେ କିଛି ବି ଭଲ ଲାଗିନଥିଲା, ଗୋଟେ ଟଙ୍କା ଡିସକାଉଣ୍ଟ ନଥିଲା। ଆଉ ତାଠୁ ବଢ଼ିଆ ବଢ଼ିଆ ଆଇଟମ୍ ମୁଁ ଅଲରେଡ଼ି ଅନଲାଇନ୍ ଅର୍ଡ଼ର କରିଥିଲି ଆଉ ୱିଶ୍ କରିକି ରଖିଥିଲି, ଯେଉଁଟାକି ମୋତେ ମିନିମମ୍ 20-30% ଡିସକାଉଣ୍ଟରେ ମିଳିଯାଉଥିଲା। ତ ଏଇଟା ଗୋଟେ ଆଣିଛି, ଏଇଟା ବି ବହୁତ କମ୍ ଟଙ୍କା, 100 କେତେ ଟଙ୍କା। ଆ ସହିତ ନା ଏଇଟା ଫ୍ରଣ୍ଟ ଓପେନ୍ ବାଲା ମୁଁ ଆଣିଛି, ବଟନ୍ ଲାଗିଛି। ଏଇଟା ଦେଖନ୍ତୁ, ପୁରା କାର୍ଟୁନ୍ ହେଇଛି ଆଉ ବଟନ୍ ଲାଗିଛି। ମୋତେ ମୋ ଫ୍ରେଣ୍ଡ କହିଥିଲା କି ମାନେ ଏମିତି ବଟନ୍ ବାଲା ଆଣିବା ପାଇଁ, ଯେଉଁଟାକି ବେବିର ନାଭି ଯେଉଁ ଥାଏ ନା, ସେଇଟା ନା ଯଦି ଆପଣ ଏମିତି ଗଳା ବାଲା ୟୁଜ୍ କରିବେ ଭଲ ନାହିଁ, ଏମିତି କ'ଣ ମୋତେ କହିଥିଲା। ତ କହିଥିଲା କିଛି ବଟନ୍ ବାଲା ନହେଲେ ସାଇଡ଼୍ ବଟନ୍ ବାଲା ଫାଷ୍ଟ ଫାଷ୍ଟ ୟୁଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି। ଆଉ ତାର ପ୍ୟାଣ୍ଟ ଗୋଟେ ଏଇଟା ଦେଇଛି। ପ୍ୟାଣ୍ଟ ତ ମୋତେ ଲାଗୁନି ସେ ଏବେ ପିନ୍ଧିପାରିବ, ନାପି ପିନ୍ଧିବ, ବଟ୍ ଏଇଟା ଗୋଟେ ଦେଇଛି ତା ସହିତ ସେଟ୍ଟା। ତାପରେ ନେକ୍ସଟ ମୁଁ ଦୁଇଟା ସେଇ ବେବି ହଗ୍ର ହିଁ, ଏଇଟା ବେବି ହଗ୍ର, ଏଇଟା ସାଇଡ଼୍ ବଟନ୍। ଆକ୍ଚୁଆଲି ମୁଁ ଯେମିତି କହିଲି କି ସେ ମୋତେ କହିଥିଲା ସାଇଡ଼୍ ବଟନ୍ ନେବୁ ତ ନାଭିରେ ଟଚ୍ ହେବନି, ତ ଏଇଟା ଏମିତି ସାଇଡ଼୍ରେ ପୁରା ବଟନ୍ ଅଛି ଦେଖନ୍ତୁ। ଆଉ ଏଇଟା ବି ଟିକଟକ୍ ବାଲା ବଟନ୍। ତ ଏଇଟା ସାଇଡ଼୍ରେ ଯେମିତି ମୁଁ କହିଲି ଟିକଟକ୍ ବଟନ୍ ଅଛି ନା, ତ ଓପେନ୍ କ୍ଲୋଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ବେବି ହଗ୍ର ମୁଁ ଯେମିତି କହିଲି, ମୋତେ ଯେତିକି କିଣିଲା ପରେ ମେହସୁସ୍ ହେଲା କି ବହୁତ ବଢ଼ିଆ କ୍ୱାଲିଟିର ମ୍ୟାଟେରିଆଲ୍ ରହୁଛି ଆଉ ପ୍ରାଇସ୍ ବି ବହୁତ ଭଲ ଅଛି। ମୋତେ ତ କମ୍ ସେ କମ୍ କିଛି କିଛି ଡିସକାଉଣ୍ଟରେ ମିଳିଛି। ତ ଏଇଟା ଦୁଇଟା ସେଟ୍ ଥିଲା, ଗୋଟେ ଏଇଟା ପାଣ୍ଡା ବାଲା ଗ୍ରୀନ୍ର, ଆଉ ଗୋଟେ ତା ସହିତ ଏଇଟା ଥିଲା। ଏଇଟା ବି ସେମିତି ଛୋଟ ଛୋଟ ପାଣ୍ଡା ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ନ୍ୟୁବର୍ନ ସାଇଜ୍ର ମୁଁ ଆଣିଛି। ତ ମାନେ ମୋତେ ଲାଗୁଛି ଫାର୍ଷ୍ଟ ମନ୍ଥ ଏଇଟା ତ ଠିକ୍ସେ ତାକୁ ହେଇ ହିଁ ଯିବ, ତ ସେଇ ହିସାବରେ ମୁଁ ଆଣିଛି। ଆଉ ଏଇଟା ଗ୍ରୀନ୍ ବୋଲିକି ସେଇ ହିସାବରେ ମୁଁ ଭାବିଛି ଏଇଟା ମିଟେନ୍ଟା ତା ସହିତ ସେଟ୍ କରିକି ତାକୁ ପିନ୍ଧିବି। ଆଉ ଆର ପ୍ୟାଣ୍ଟ ନଥିଲା ସେଟ୍, ଏଇଟା କେବଳ ଦୁଇଟା ଏମିତି ସାର୍ଟ ହିଁ କେବଳ ଦୁଇଟା ଦେଇଥିଲା। ଆଉ ପ୍ୟାଣ୍ଟ ତ ମୁଁ ଯେମିତି କହିଲି କି ନାପି ହିଁ ପିନ୍ଧିବ ଏବେ। ତାପରେ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏଇଟା 1Gଟା। ଏଇଟା ଆକ୍ଚୁଆଲି ବେଶୀ ସୁବିଧା ହେବ ବୋଲି ମୋ ଫ୍ରେଣ୍ଡ ମୋତେ କହିଥିଲା, ତ ଏଇଥିରୁ ମୁଁ କିଛିଟା ଭଳିଆ କିଣିଦେଇଛି, ଅଧିକା ଏଇଥିରୁ ହିଁ କିଣା ହେଇଛି। ଏଇଟା ବି ମୁଁ 0ରୁ 3 ମନ୍ଥସର ଆଣିଛି, ତ ଏଇଟା ଟିକେ ଲଙ୍ଗ୍ ଟାଇମ୍ ୟୁଜ୍ ହେବ ଭାବୁଛି। ଆଉ ଏଇଟାରେ ନା କେମିତି ଥାଏ ନା, ଆପଣ ଆରାମସେ ପିନ୍ଧେଇ ଦେଲେ ଯେତେବେଳେ ନାପି ଚେଞ୍ଜ କରିବାର ଅଛି, ତ ଏଇଠି ଯେଉଁ ଟକ୍ ଟକ୍ର ବଟନ୍ ଦେଇଛି ନା, ତାକୁ ଏମିତି ଓପେନ୍ କରିଦେବେ। ଏଇଠି ଆପଣଙ୍କୁ ନାପି ଚେଞ୍ଜ କରିବାକୁ ଇଜିଲି ଚେଞ୍ଜ କରିବେ, ପୁଣି ଟକ୍ ଟକ୍ କରିଦେବେ, ତ ହେଇଗଲା। ଆଉ ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି, ବହୁତ ସ୍ମୁଥ୍ ଅଛି, ଆଉ ଡିଜାଇନ୍ ବି ମୋତେ ଭଲ ଲାଗୁଛି। ତାପରେ ଏଇଟା ଗୋଟେ ଆଣିଛି ଦେଖନ୍ତୁ, ଏଇଟା ବି ସେଇ 1Gଟା। ଏଇଟା ସେମିତି ହିଁ ତଳେ ଟକ୍ ଟକ୍ ଅଛି, ଆପଣଙ୍କୁ ଓପେନ୍ କରିକି ନାପି ଚେଞ୍ଜ କରିବା ପାଇଁକି। ହ୍ୟାଣ୍ଡ କିନ୍ତୁ ଫୁଲ୍ ଅଛି। ମୁଁ ଫୁଲ୍ ହ୍ୟାଣ୍ଡର ବି ଗୋଟେ ଦୁଇଟା ଏଥିପାଇଁ ଆଣିଛି ନା, ଏବେ ମାନେ ଥଣ୍ଡା ଅଲରେଡ଼ି ବାଙ୍ଗାଲୋରରେ ଟିକେ ଟିକେ ଲାଗୁଛି, ଆଉ ସେ ଟାଇମ୍ରେ ଅଧିକ ଲାଗିବ, ତ ଫୁଲ୍ ହାତ ରହିଲେ ଭଲ, ମାନେ ସୁବିଧା ହେବ, ଥଣ୍ଡା ଲାଗିବନି ବେବିକୁ, ତ ସେଇ ହିସାବରେ ଆଣିଛି। ଆଉ ଏଇଟା ପୁରା ନ୍ୟୁବର୍ନ ସାଇଜ୍ଟା, ଆଗରୁ ଯେଉଁଟା ଦେଖେଇଲି ସେଇଟା 3 ମନ୍ଥସ୍ ଯାଏଁ ହେଇଯିବ, ଏଇଟା ନ୍ୟୁବର୍ନଟା। ଆଉ ଏଇ କଲର୍ଟା ହଜବେଣ୍ଡଙ୍କ ଚଏସ୍। ଏଇ ଡ୍ରେସ୍ଟା କେମିତି ଲାଗିଲା କହିବେ। ନେକ୍ସଟ ମୁଁ ଗୋଟେ ସ୍ଲିପ୍ ସୁଟ୍ ଆଣିଛି, ଏଇଟା ଦେଖନ୍ତୁ, ଆକ୍ୱା କଲର୍ର। ମୋତେ ଏଇ କଲର୍ଟା ବହୁତ ପସନ୍ଦ, ଆଉ ତା ସହିତ ପିଙ୍କର ଥିଲା ନା ମାଛ ଏମିତି ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଏଇଟା ବି ନ୍ୟୁବର୍ନ ସାଇଜ୍ର। ଏଇଟା ନା ମାନେ ଗୋଟେ ଡ୍ରେସ୍ ସେ 1G ଟାଇପ୍ର, ବଟ୍ ଏଇଟା ପୁରା ଫୁଲ୍ ରହିବ, ଗୋଟେ ଡ୍ରେସ୍ ପିନ୍ଧିଦେବେ ଆରାମସେ। ଆଉ ଫ୍ରଣ୍ଟରେ ଏମିତି ଚେନ୍ ଅଛି, ତ ଏଇ ଚେନ୍ ଆପଣ ଆରାମସେ ଓପେନ୍ କରିବେ। କ୍ୱାଲିଟି ବହୁତ ଭଲ ଅଛି, ଓପେନ୍ କରିଦେଲେ ବେବି ବି ଇରିଟେଟ୍ ହେବନି। ଆଉ ତାର ପ୍ୟାଣ୍ଟ ନା, ମାନେ ପ୍ୟାଣ୍ଟରେ ନା ଏମିତି ମାନେ ସକ୍ସ ଟାଇପ୍ର ଦେଖନ୍ତୁ, ଏଇଠି ଗୋଡ଼ ଭଳିଆ ଦେଖୁଥିବେ, ଏମିତି ହିଁ ଦେଇଛି, ଯେଉଁଟାକି ଯେଉଁ ମିଟେନ୍ ବଗେରା ଆଉ ପିନ୍ଧିବାକୁ ପଡ଼ିବନି, ପାଦରେ ବୁଟିସ୍ ପିନ୍ଧିବାକୁ ପଡ଼ିବନି, ଏଇଟାରେ ତାର ହେଇଯିବ। ଆଉ ମୋ କଲିଗ୍ କହିଲା କି ଏଇଟା ହେଉଛି ରାତିରେ ସ୍ପେଶାଲି ଶୋଇଲା ବେଳେ ୟୁଜ୍ କଲେ ସିଏ ଆରାମସେ ବେବି କମ୍ଫର୍ଟେବୁଲ୍ ଶୋଇବ। ସକ୍ସ ବଗେରା ପିନ୍ଧିଲେ ନା ଟିକେ ଅନକମ୍ଫର୍ଟେବୁଲ୍ ରୁହେ, ତ ସେଥିପାଇଁ କି ଏଗୁଡ଼ାକ ନାଇଟ୍ରେ ୟୁଜ୍ କରିବା ପାଇଁ ଶୋଇଲା ଟାଇମ୍ରେ। ତ ଏଇଠି ମୁଁ ଗୋଟେ କିଣିଛି, ଆଉ ଗୋଟେ, ହଁ, ଆଉ ଗୋଟେ ବି ବୋଧେ କିଣିଛି। ତ ଏଇଟା କିନ୍ତୁ ନ୍ୟୁବର୍ନ ସାଇଜ୍ର, ଆଉ ଏଇଟା ସେଇ ବେବି ହଗ୍ ବ୍ରାଣ୍ଡର। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଡ୍ରେସ୍ ନା। ତାପରେ ଫ୍ରେଣ୍ଡସ୍, ମୁଁ ଏଇଟା ନେଇଛି ହେଉଛି ମାଇନ୍ତ୍ରାରୁ। ଏସବୁ ଜିନିଷ ଯେଉଁ ଯାହା ସବୁ ମୁଁ ଦେଖେଇଲି, ଏଗୁଡ଼ା ସବୁ ମୋର ଫାର୍ଷ୍ଟ କ୍ରାଏ ଅନଲାଇନ୍ରୁ ଥିଲା। ଏଇଟା ମୋର ମାଇନ୍ତ୍ରାରୁ, ଆଉ ଗୋଟେ ମୁଁ ମାଇନ୍ତ୍ରାରୁ ନେଇଛି। ଏଇଟା ନା ଗୋଟେ ତିନିଟା ସେଟ୍ର ଡ୍ରେସ୍ଟା, ମାନେ ଆ ଦେହରେ କ'ଣ କ'ଣ ଦେଇଛି ମୁଁ କହୁଛି ଆପଣଙ୍କୁ। ମୁଁ ଏମିତି ଯେଉଁଟା ଦେଖେଇଲି ନା ଏବେ, ଯେଉଁ ଆକ୍ୱା କଲର୍ର ସ୍ଲିପ୍ ସୁଟ୍ଟା, ତ ସେଇ ସେମିତିଆର ହିଁ ଏଇଟା ଗୋଟେ ସ୍ଲିପ୍ ସୁଟ୍ଟା। ଏଇଟା ହେଉଛି ମିନି ଡିସନି ମିନି କ୍ଲବ୍ର ଏଇଟା। ବଟ୍ ମୋତେ କମ୍ପେୟାର ମ୍ୟାଟେରିଆଲ୍ ଅପେକ୍ଷା ମୋତେ ବେବି ହଗ୍ର ମ୍ୟାଟେରିଆଲ୍ ବହୁତ ହିଁ ପସନ୍ଦ ଆସୁଛି। ବଟ୍ ଏଇଟା ମୁଁ କିଣିଛି ତିନିଟା ସେଟ୍, ମୋତେ ବହୁତ ହିଁ ଭଲ ଡିସକାଉଣ୍ଟରେ ମିଳିଲା। ଆଉ ଏଇଟା ନା ସେଇଭଳିଆ ହିଁ ଦେଖନ୍ତୁ, ପାଦରେ ଏମିତି ବୁଟି ଟାଇପ୍ର ଅଛି, ତ ସକ୍ସ ପିନ୍ଧିବା ଦରକାର ନାହିଁ, ଏଇଟା ଏମିତି ରହିବ। ଆଉ ଫ୍ରଣ୍ଟରେ ଆପଣ ଯେମିତି ମୁଁ କହିଲି ସେଥିରେ ଚେନ୍ ଅଛି, ଏଥିରେ ଟିକଟକ୍ ବାଲା ବଟନ୍ ଅଛି।
ତ ଆରାମସେ ଆପଣ ଖୋଲିକି ପିନ୍ଧିବାକୁ ସୁବିଧା ହେବ। ଆଉ ଏଇଟାରେ ପୁରା ମିକି ମାଉସ୍ ଅଛି ହେଲା, ତ ତାକୁ ମିକି ମାଉସ୍ ପସନ୍ଦ ଆସିବ ବୋଲି I Hope. Next ଏଇଟାରେ ନା ତିନିଟା ସେଟ୍ ଥିଲା ନା କହିଲି, ତ ସେଇଟା ଗୋଟେ ସ୍ଲିପ୍ ସୁଟ୍, ତା ସହିତ ଏଇଟା ଗୋଟେ ଦେଇଛି 1 ଇୟର୍ଟା। ଏଇଟା ଏମିତି ଦେଖନ୍ତୁ, ଏଇଟା ବି ମିକି ମାଉସ୍, ପୁରା ମିକି ମାଉସ୍ର ସେଟ୍ଟା। ଏଇଟାରେ ସେମିତି ଏଇଠି ଆପଣ ଓପେନ୍ କରିକି ନାପି ଚେଞ୍ଜ କରିବେ ଆଉ ସର୍ଟ ହାତରେ ଏମିତି। ଏଇଟା ବି ବୋଧେ ନ୍ୟୁ ବର୍ନ ସାଇଜ୍ ମଜା ଲାଗୁଛି। ହଁ, ଏଇଟା ନ୍ୟୁ ବର୍ନ। ଏ ଦୁଇଟା, ତା ସହିତ ଗୋଟେ ଦେଇଛି ବିବ୍, ସେଇ ମିକି ମାଉସ୍ର, ପୁରା ମ୍ୟାଚିଂ ମ୍ୟାଚିଂ ମିକି ମାଉସ୍। ଏଇଟା ଏମିତି ଓପେନ୍ ହେବ। ମୋତେ ତ ବହୁତ ଭଲ ଲାଗୁଛି, ଭଲ କ୍ୱାଲିଟି ଥିବ ବୋଲି ଭାବୁଛି। ରେଟିଂ ବି ଆର ବହୁତ ଭଲ ଥିଲା, ବହୁତ ଲୋକ ନେଇଥିଲେ। ଆଉ ତା ପଛପଟଟା ଦେଖନ୍ତୁ ଏମିତି ଅଛି, ଭିତର ପଟଟା, ଉପର ପଟଟା ଏମିତି। ଆଉ ମୁଁ କମ୍ବୋ ନେଇଛି, କମ୍ବୋ ନେଲେ ନା ଟିକେ କମ୍ ପଇସା ପଡ଼ୁଛି। ସେମ୍ ଡିଜାଇନର, ଖାଲି କଲର୍ ଅଲଗା। ଏଇଟା ସେଇ ସେମ୍।